ଜୟ ଜଗନ୍ନାଥ। ସ୍ଵଭାଵ କବି ଗଙ୍ଗାଧର ମେହେର 1862 ମସିହାରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଅଗଷ୍ଟ 9 ତାରିଖ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବର୍ତ୍ତମାନର ବରଗଡ଼ର ବରପାଲିଠାରେ ଏକ ତନ୍ତବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ରାଧାନାଥ ରାୟ ପାଶ୍ଚାତ୍ୟ ସାହିତ୍ୟରୁ କଥାବସ୍ତୁ ଆହରଣ କରି କାବ୍ୟ କବିତା ରଚନା କରୁଥିବା ବେଳେ ଗଙ୍ଗାଧର ସଂସ୍କୃତ ସାହିତ୍ୟରୁ କଥାବସ୍ତୁ ଆହରଣ କରି ଅନେକ କାବ୍ୟ କବିତାମାନ ରଚନା କରିଯାଇଛନ୍ତି। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ମଧ୍ୟ ଓଡ଼ିଆ ସାହିତ୍ୟ କ୍ଷେତ୍ରକୁ ବହୁ ଉଚ୍ଚାଙ୍ଗ ଓ ମୂଲ୍ୟବାନ କାବ୍ୟ କବିତା ଗୁଡ଼ିକ ଦାନ କରିଯାଇଛନ୍ତି ଗଙ୍ଗାଧର। 1885 ମସିହାରେ ଅମିନ ଭାବରେ ଚାକିରି ଆରମ୍ଭ କରି ମୋହରିର ଭାବେ ଅବସର ଗ୍ରହଣ କରିଥିଲେ। କାଳିଦାସଙ୍କର ରଘୁବଂଶରୁ ଅଜ ଓ ଇନ୍ଦୁମତୀ ଉପାଖ୍ୟାନକୁ ନେଇ ଇନ୍ଦୁମତୀ କାବ୍ୟ, ମହାଭାରତର କଥାବସ୍ତୁରୁ କୀଚକବଧ, ରାମଙ୍କ ଦ୍ୱାରା ପରିତ୍ୟକ୍ତା ହେବା ପରେ ସୀତାଙ୍କ ବାଲ୍ମୀକିଙ୍କ ଆଶ୍ରମରେ ରହିବାର ଅନୁଭୂତିକୁ ନେଇ ତପସ୍ୱିନୀ କାବ୍ୟ ଆଦି ତାଙ୍କର ସାହିତ୍ୟ କ୍ଷେତ୍ରରେ ଏକ ଏକ ଯୁଗାନ୍ତକାରୀ ସୃଷ୍ଟି। ଇନ୍ଦୁମତୀ କାବ୍ୟ ପାଠ କରି ସେ ସମୟରେ କବି ନନ୍ଦକିଶୋର ବଳ କହିଥିଲେ, କିନ୍ତୁ ତୁମେ ଦିନ କବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ। ଏଇ ମହାନ ସାହିତ୍ୟିକ, ମହାନ ସ୍ରଷ୍ଟାଙ୍କର ଏକ କବିତା ଭକ୍ତି, ଆସନ୍ତୁ ପାଠ କରିବା। ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ବିଶ୍ୱ ଜୀବନ ହେ ତୁମ୍ଭକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ତୁମ୍ଭ ଭଜନରେ ହେବି ନାହିଁ ନାଥ ମାଳା ଜପିବାକୁ ବାଧ୍ୟ, କୋଟି କୋଟି ଗ୍ରହ କଣ୍ଠି ସେ ମାଳାର କେ ଜପି କରିବ ସାଧ୍ୟ। ଦେଇନାହିଁ ବଳ ପଦଧୂଳି ଘେନି ପାରିବ ନାହିଁ ମୋ ମୁଣ୍ଡ, କୋଟି କୋଟି ରବି ଧୂଳି ରୂପେ ତୁମ୍ଭ ପାଦେ ହୋଇଛନ୍ତି ରୁଣ୍ଡ। ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି, ସେତିକି ଘେନିବ ଯେତିକି ଅଛି ମୋ ହୃଦେ ତୁମ୍ଭ ପ୍ରତି ଭକ୍ତି। ଥାପିବାକୁ ତୁମ୍ଭ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ସ୍ଥାନ, ସସର୍ପ ଗରଭେ ରହି କି ପାରଇ ହିମାଳୟ ସାନୁମାନ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ୍ଭରି ପ୍ରସାଦ, ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ଅପରାଧ। ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।